ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ ଓ ଡ଼ାକବଙ୍ଗଳା ନିଲାମ କାର୍ଯ୍ୟରେ ଉତ୍ତେଜନା। ଶତାଧିକ ମହିଳା ପୁରୁଷଙ୍କ ବିରୋଧ ପରେ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରହିଥିବା ସୂଚନା। ସୂଚନା ଅନୁସାରେ ପଞ୍ଚାୟତର ନୂଆଗାଁ ହାଟ ଏବଂ ଯମୁନାଶୂଳ ଡ଼ାକବଙ୍ଗଳାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ସରକାରୀ ଧାର୍ଯ୍ୟ ରେଟ୍ରେ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି ବିଧିବଦ୍ଧ ଭାବେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ଦିନ ଧରି ଡ଼ାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର 300ରୁ ଅଧିକ ମହିଳା ପୁରୁଷ ଉଦ୍ଦେଶ୍ୟମୂଳକ ଭାବେ ନିଲାମକୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ଥିଲେ। ନିଲାମ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଜର ଉଦ୍ଦେଶ୍ୟ ଚରିତାର୍ଥ ହେଉନଥିବାରୁ ନିଲାମ ଧରିବାକୁ ଆସିଥିବା ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟିଥିଲା। ତେବେ କ'ଣ ପାଇଁ ବ୍ଲକ ପ୍ରଶାସନ ନିଲାମ ସ୍ଥଳରେ ପୂର୍ବରୁ ପୋଲିସ ମୁତୟନ କରିନଥିଲେ, ତାହା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ ମାତ୍ର 10,000 ଟଙ୍କା ହିସାବରେ 3 ବର୍ଷ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡ଼ାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଗ୍ରାମର ଉନ୍ନତି କରିବାକୁ ଡ଼ାକବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡ଼ାକବଙ୍ଗଳାକୁ କାହିଁକି 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହାର ସର୍ବସାଧାରଣ ନିଲାମ ପାଇଁ ପ୍ରକ୍ରିୟା କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା।
ନାଁ ହେଉଛି ସାର୍ ପୂର୍ଣ୍ଣଚନ୍ଦ୍ର ଜେନା। ସାର୍, ମୋର ଯମୁନାଶୁଳ ଗାଁରେ ହେଉଛି ମୋର ଘର, ମୁଁ ବାସିନ୍ଦା।
କ'ଣ ଆଜି ସମସ୍ୟା କ'ଣ ହେଇଥିଲା କୁହନ୍ତୁ ଗାଁ ପଞ୍ଚାୟତ।
ଆଜି ସମସ୍ୟା ସାର୍, ଆମର ଯମୁନାଶୁଳ ଗାଁରେ ଗୋଟେ ଆଇବିଟେ ଅଛି। ସେ ଆଇବିର ନିଲାମ ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ କି ନାଗରା ଦିଆଯାଇଥିଲା। ତେଣୁ ସେଥିପାଇଁ ଆମେ ସବୁ ଆସିଥିଲୁ, ଗାଁର ସମସ୍ତ ପୁରୁଷ ଓ ସ୍ତ୍ରୀ ସବୁ ମିଶିକି ଆମେ ଆସିଥିଲୁ। ତେଣୁ ଯେ ଆଇଭିରୁ ଆମର ଯମୁନାଶୁଳରେ ଉନ୍ନତି ଏବଂ ଯମୁନାଶୁଳ ଡେଭଲପ୍ ପାଇଁ ଆମେ ସବୁଦିନ ସେଥିରେ ଇଏ କରି ଚାଲିଛୁ। ତେଣୁ ଆଜି ଯେତେବେଳେ ସେ ପଞ୍ଚାୟତରେ ନିଲାମ ଡକିବା ପାଇଁ ପ୍ରସ୍ତୁତ ହେଲେ, ଆମେ ତାକୁ ପ୍ରତିବାଦ କଲୁ ଯେ ନା, ଏଟା ହେଉଛି ଆମର ଯମୁନାଶୁଳ ଜିନିଷ, ତେଣୁ ସେଟାକୁ ନିଲାମ କରା ନଯାଉ, ସେ ଆମକୁ ଯମୁନାଶୁଳ ଗାଁକୁ ଦିଆଯାଉ। ଏଇଥିପାଇଁ ପାଟିତୁଣ୍ଡ ହେଲା। ତାପରେ ଜିଆର୍ଏସ୍ ସାର୍ ଯେ ଆସିଥିଲେ, ସେ ମନା କଲେ ଯେ ନା, ଆଜିକା ପାଇଁ ଏଇଟା ସ୍ଥଗିତ କରାଗଲା, ଏଟା ପୁଣି ପର ମୁହୂର୍ତ୍ତରେ ପଞ୍ଚାୟତ ବଡି ଏବଂ ଆମେ ସବୁ ରହିକି ଡିସିସନ୍ ନେଇକି ଆମେ ନିଷ୍ପତ୍ତି ନେବୁ।
ନିଷ୍ପତ୍ତି ନେବେ। ପରିଚୟ ଟିକେ ଦେଲେ।
ମୁଁ ହୃଷିକେଶ ପଣ୍ଡା, ନୂଆଗାଁ ପଞ୍ଚାୟତ, କାଉମାରୀ।
ଆଜି ଯେଉଁ ପଞ୍ଚାୟତ ଅଫିସରେ ଚାଲିଥିଲା ଉତ୍ତେଜନା, କ'ଣ ଥିଲା ସେ ବିଷୟରେ?
ଆକ୍ଚୁଆଲି 5-6 ଦିନ ତଳେ ପଞ୍ଚାୟତ ତରଫରୁ ଡେଙ୍ଗୁରା ଦିଆଯାଇଥିଲା କି ଆମର ନୂଆଗାଁ ମାର୍କେଟ ଏବଂ ଯମୁନାଶୁଳ ଆଇବିକୁ ନିଲାମ ଦିଆଯିବ ବୋଲି, ଏବଂ ସେଇ ଅନୁଯାୟୀ ମୁଁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଏଠାକୁ ଆସିଥିଲେ ନିଲାମ ନେବା ପାଇଁ। ତ ଏଠି ଆସି ଯେତେବେଳେ ପହଞ୍ଚିଲୁ, ହଠାତ୍ ଆମେ ଦେଖିବାକୁ ପାଇଲୁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଲା। ଅର୍ଥାତ୍ ବିଶେଷ କରି ଯମୁନାଶୁଳ ଗ୍ରାମ ଏବଂ ଅନ୍ୟାନ୍ୟ ପଞ୍ଚାୟତବାସୀ ଆସିଥିଲେ ଏବଂ ସମସ୍ତଙ୍କର ଗୋଟିଏ ଆବେଦନ ଥିଲା କ'ଣ ଯେ ଯେହେତୁ ସେଇଟା ଯମୁନାଶୁଳ ଗ୍ରାମର ଅଛି, ତେଣୁ ଯମୁନାଶୁଳ ଗ୍ରାମବାସୀ ନିଅନ୍ତୁ। ସେଇ ହିସାବରେ ଆମକୁ ଯେତେବେଳେ VLW କଥାଟାକୁ ପଚାରିଲେ ଯେ ଆପଣମାନେ ଯଦି କେହି ଆବେଦନକାରୀ ନଥାନ୍ତି ତାହେଲେ ସେଇଟା ଯମୁନାଶୁଳ ଗ୍ରାମକୁ ଦେଇ ଦିଆଯିବ। ତ ଜଣେ ବନ୍ଧୁ ସେଠି ଛିଡ଼ା ହେଇକି ଯେତେବେଳେ କହିଲେ, ଆଜ୍ଞା ଯେହେତୁ ଆମର ଅକ୍ସନ୍ ପାଇଁ ଡକା ହେଇଛି, ତେଣୁ ଆମେ ଆସିଛୁ ଏବଂ ମୁଁ ଆବେଦନ ପାଇଁ ଚାହୁଁଛି, ଆବେଦନ କରିବା ପାଇଁ ଚାହୁଁଛି। ତ ତାପରେ ହଠାତ୍ ଉତ୍ତେଜନା ହେଇଗଲା ଏବଂ ବିଭିନ୍ନ ପ୍ରକାର ଗାଳି ଗୁଲଜ ଅମୁକ ତମୁକ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟରେ ଦିଆଗଲା ଏବଂ ସେଠି ସୁରକ୍ଷା ବୋଲି ଜିନିଷ କିଛି ନଥିଲା। ସେଠି ଯେଉଁମାନେ ଅକ୍ସନ୍ ନେବା ପାଇଁ ଆସିଥିଲେ ସେମାନେ ସମ୍ପୂର୍ଣ୍ଣ ଭାବେ ନିଜକୁ ବିପଦପୂର୍ଣ୍ଣ ଅବସ୍ଥାରେ ରଖିଥିଲେ ଏବଂ କେମିତି ସେଠୁ ଉଦ୍ଧାର ହେବେ ମଧ୍ୟ ସେ କଥା ଚିନ୍ତା କରୁଥିଲେ। ବାହାରି ଆସୁଥିବା ସମୟରେ ମଧ୍ୟ ସେମିତି ଉତ୍ତେଜନା ଦେଖିବାକୁ ମିଳିଲା, କିଛି ଲୋକଙ୍କୁ ମାଡ଼ ଗୋଳ ହେଇଛି।
ଆପଣଙ୍କର ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ଯଦି ଯମୁନାଶୋଳ ଲୋକ ନେଇଯାଆନ୍ତି କିଛି ଅସୁବିଧା ରହୁଛି କି?
ନାଇଁ, ଯମୁନାଶୁଳ ଲୋକ ନିଅନ୍ତୁ, କିଛି ଅସୁବିଧା ନାହିଁ। କଥାଟା ହେଉଛି ସେଟା ଯଦି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ହିସାବରେ ହେଇଥାନ୍ତା, ଯେହେତୁ ଯେବେଠୁ ଡେଙ୍ଗୁରା ପଡ଼ିଲାନି, ଯଦି ଆଜି ଯେଉଁ ଅକ୍ସନ୍ ଡେଟ୍ ଅଛି ୟା ପୂର୍ବରୁ ଯଦି ଯମୁନାଶୁଳବାସୀ ଆସିକି ସରପଞ୍ଚ ବା VLW ବା ଯିଏ ସରକାରୀ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ଏ କଥାର ଯଦି ସର୍ଟ ଆଉଟ୍ କରିଦେଇଥାନ୍ତେ ତାହେଲେ ଆମର କିଛି ଅସୁବିଧା ନଥିଲା। ଆଜି ଅକ୍ସନ୍ ଡେର ଆସିକି ଆମେ ପହଞ୍ଚିଲା ପରେ ଏଇଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ହେବା ଦ୍ୱାରା ଏଇଟା ଗୋଟେ ଜନସାଧାରଣର ଗୋଟେ ବିରାଟ ବଡ଼ ମର୍ମାହତ କରିଛି ଏବଂ ମୋତେ ମଧ୍ୟ ଏଇଟା ଗୋଟେ ମର୍ମାହତ କରିଛି। ଯମୁନାଶୁଳବାସୀ
ଆଜିକାର ଏଇ ଘଟଣା ପରେ ତ ସ୍ଥଗିତ ରହିଲା, ଏହାପରେ ଆପଣ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିବେ କି ଏ ବିଷୟରେ?
ନାଇଁ, ଅନୁରୋଧ ନାହିଁ। ଆମେ ପ୍ରଶାସନ ଅଧିକାରୀ ଯେହେତୁ ଏହାର ସିକ୍ୟୁରିଟି ସିଷ୍ଟମ ଠିକ୍ ନାହିଁ, ପୋଲିସ ପ୍ରୋଟେକ୍ସନ୍ ନେଇନାହାନ୍ତି, ଆମକୁ ଡାକି ଆଣିକି ବିଭିନ୍ନ ପ୍ରକାର ଆମର ମାନ ସମ୍ମାନ ଯିବାର କାର୍ଯ୍ୟକ୍ରମ କଲେ, ତେଣୁ ଏ ବାବଦରେ ଆମେ ନିଶ୍ଚିତ ଭାବେ କଲେକ୍ଟରକୁ, ବିଡ଼ିଓକୁ ଏବଂ ଦରକାର ପଡ଼ିଲେ ଏସ୍ପିକୁ ଏ ବାବଦରେ ଆମେ ଜଣାଇବୁ ଏବଂ ନିଶ୍ଚିତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ।
ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।